ମୋ ହୃଦୟ ଆଜି ବହୁତ ବାଧା ଦୁଃଖିତ ଆଜି ମୁଁ ଅନୁଭବ କରୁଛି ଆଉ ନିଜକୁ ନିଜ ଭୀରୁ କାପୁରୁଷ ବୋଲି ଭାବୁଛି। କାହିଁକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଇ ଦେବତାମାନଙ୍କର କାର୍ଯ୍ୟ ଥିଲା, ଆଉ ଦେବତାମାନଙ୍କ କାର୍ଯ୍ୟ ଆଉ ଏ ଯେଉଁ ମାନବିକ କାର୍ଯ୍ୟ, ଏମାନଙ୍କର ଯେଉଁ ଆମର ଯେଉଁ what is the technology, so called technologies, but the Jagannath technology so much ancient and traditional, spiritual, natural, beautiful, extraordinary, that is you cannot imagine on science, that is only you can imagine in spiritualism. କେବଳ ଆଧ୍ୟାତ୍ମିକ ଭାବରେ ମୁଁ କହିବି, ପ୍ରଥମେ ଯେତିକି ମନ୍ତ୍ରୀ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇକି ମୁଣ୍ଡିଆ ମାରନ୍ତୁ, ଆମର ଭୁଲ ଥିଲେ କ୍ଷମା କରନ୍ତୁ, ପ୍ରଭୁ ଆମକୁ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। If our technology is not sufficient, we have to call the world global technology. I am requesting to our dear Prime Minister, you have to focus on Jagannath, please. You have given so much time to Kedarnath, but no time for Jagannath. ଏଇଟା 2018 ମସିହାରୁ ଆଜ୍ଞା ମୁଁ ଚେଲା ହେଲା ଦିନଠୁ, ଆମର ଯେତେବେଳେ ମଠ ପାଚେରୀ ଥିଲା, ଭଙ୍ଗା ହେଇନଥିଲା, ସେତେବେଳେ ଠିକ୍ ଥିଲା। ମଠ ପାଚେରୀ ଭଙ୍ଗା ହେଲା ପରେ ମେଘନାଦ ପାଚେରୀକୁ ଏ ଲୁଣିପଣ ମାଡ଼ ହେଲା। ସେପଟୁ ଆନନ୍ଦ ବଜାରରୁ ସେ ଯେଉଁ ପ୍ରାଚୀନ କୀର୍ତ୍ତି, ଯେଉଁମାନେ ଯେଉଁ ଆମ ନୟାଗଡ଼ର କାରିଗରମାନେ, ଯେଉଁ ପାରମ୍ପରିକ କାରିଗର ଥିଲେ, ସେମାନେ ଯେଉଁ ପଥରରେ ଯୋଡ଼େଇ କରିଥିଲେ ଯେଉଁ ଲାଖରେ, ସେତେବେଳେ ସିମେଣ୍ଟ କଂକ୍ରିଟର କାମ ନଥିଲା, ଏ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ପଥର କାମ। ଆଉ ଇଏ ଯେଉଁ ଆମର ବେଦ ପୁରାଣ ଅନୁସାରେ, ରାମାୟଣ ଅନୁସାରେ ଇଏ ହେଉଛି ନଳ ରାଜାଙ୍କର ଯେଉଁ ଯାନ୍ତ୍ରିକ ବିଦ୍ୟା। ତେଣୁକରି ଆକୁ ଯେଉଁମାନେ ବିଶେଷ ଯେଉଁ so much excellent experts of the world top, ସେମାନଙ୍କୁ ଆଣିକି ଏଇଥିରେ କାମରେ ଲଗାଯାଉ ଯେ ପ୍ରକୃତରେ ପାଣିଟା ଭିତର ପଟୁ କେମିତି ସ୍ଥାୟୀ ଭାବେ ବନ୍ଦ ହେବ। ତାଳି ପକା
ଭିତର ପଟୁ ମାନେ ଡ୍ରେନ୍ ସିଷ୍ଟମଟା?
ସେ ଡ୍ରେନ୍ ସିଷ୍ଟମରେ ଡ୍ରେନ୍ଟା ବନ୍ଦ କରାଯାଉ ଟୋଟାଲି, ତା ଜାଗା ଚେଞ୍ଜ କରିଦିଅ। ଯଦି ମେଘନାଦ ପାଚେରୀକି ଅସୁବିଧା ହେଉଛି, ଲୋକ ବାହାରେ ମଧ୍ୟ ଆସିକି ଧୋଇପାରିବେ। ଜଗନ୍ନାଥଙ୍କ ପାଇଁ ଏତିକି କଷ୍ଟ କରିପାରିବେନି? ଜଗନ୍ନାଥଙ୍କ ପାଇଁ ଏଠି 4 ଘଣ୍ଟା ଠିଆ ହେଉଛନ୍ତି ଲାଇନ୍ରେ, ଝାଡ଼ା ମୁତ ଯାଇପାରୁନାହାନ୍ତି। ଏଠି ମଠ ଚକଟା ଖାଲି ଅଛି, କିନ୍ତୁ ବ୍ୟାରିକେଡ଼ରେ ଚିପା ଚିପି ହେଇକି ଠିଆ ହେଉଛନ୍ତି।
ନା, ଏ ସମସ୍ୟା ସମାଧାନର ଉତ୍ତରଟା ମତେ କୁହନ୍ତୁ ଗୋଟିଏ ବାକ୍ୟରେ।
ଆମେ ମଠର ଜମି ଦେଇଥିଲୁ ଲୋକମାନଙ୍କୁ ଏମିତି କଦର୍ଯ୍ୟ କରିବା ପାଇଁ? ସମସ୍ୟାର ସମାଧାନ ପାଇଁ ପ୍ରଥମେ ମୂଳକୁ ଯିବାକୁ ପଡ଼ିବ। ହାତ ଧୁଆ ପାଣି, ହାତ ଧୁଆଟା ବନ୍ଦ କରିବାକୁ ପଡ଼ିବ। ନାଇଁ ବୋଲେ ସେ ପାଣି କେମିତି ସୁରୁଖୁରୁରେ ପାଇପ୍ରେ ଡାଇରେକ୍ଟ ସେ ଟ୍ୟାବ୍ରୁ ଡାଇରେକ୍ଟ ବାହାରକୁ ଆସିବ, ତଳେ ପଡ଼ିବନି ଜମା ମନ୍ଦିର ଭିତରେ। ସେଇଟା ହେଉଛି ସମସ୍ୟାର ସମାଧାନ। ଆଉ ଯଦି ସେ ଅନ୍ୟାନ୍ୟ ଜାଗାରେ ଯେଉଁ ବଗିଚାରେ ପାଣି ପଡ଼ୁଛି, ବର୍ଷା ହେଲେ ପାଣି ପଡ଼ୁଛି ମେଘନାଦ ପାଚେରୀରୁ, ବର୍ଷାଟାକୁ କ'ଣ ବନ୍ଦ କରିଦେବେ? ଭକ୍ତମାନଙ୍କର ହାତ ଧୁଆଟା ଆମେ ବନ୍ଦ କରିଦେବା କହିକି, ଯେଉଁ ଉପରୁ ବର୍ଷା ହେଉଛି, ସେ ପଡ଼ିଲା ମନ୍ଦିର ଭିତରେ, ସେ ପାଣି ଝରିକି କେଉଁଠି ମାଟିରେ ପଡ଼ିଲା, ଇଏ ଇଣ୍ଟରନାଲ କନେକ୍ସନ୍ କ'ଣ ଅଛି? What is the main root cause behind the wall? That is the mystery of Jagannath.